ନମସ୍କାର। ଆଜିର କ୍ଲାସ୍ରେ ଆମେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ, ଆପଣଙ୍କ ଏଇଟା ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟା ଅଧ୍ୟାୟରେ ଆମେ ପଢ଼ୁଛୁ, ହେଲା। ଆଚ୍ଛା, ଏବେ ପ୍ରଥମେ ଦେଖିବା ସମୃଦ୍ଧି ନିୟମ ପାଳନ କରୁଛି କି ନାହିଁ। ସମୃଦ୍ଧି ନିୟମ କ'ଣ? ଯଦି ଦୁଇଟା ପୂର୍ଣ୍ଣ ସଂଖ୍ୟା ଥିବେ, ତାଙ୍କର ଗୁଣଫଳ ବି ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା କେତେ? ବିୟୋଗ 2। ତାହେଲେ ଏଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। ସେମିତି ଯୁକ୍ତ 6 ଗୁଣନ ବିୟୋଗ 20 ହେଲା ଉତ୍ତର 100 ବିୟୋଗ 120 ହେଲା। ତାହେଲେ ଏଗୁଡ଼ା କ'ଣ? ଏ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ସବୁଗୁଡ଼ା। ଏମାନେ ପୂର୍ଣ୍ଣ ସଂଖ୍ୟା ହେଲେ, ଇଏ ବି ପୂର୍ଣ୍ଣ ସଂଖ୍ୟା ହେଲା। ତାହେଲେ କ'ଣ ଏଇଟା ସମୃଦ୍ଧି ନିୟମ ପାଳନ କରୁଛି? କାହିଁକି? ଦୁଇଟା ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। ତାହେଲେ କ'ଣ ହେଲା? ସମୃଦ୍ଧି ନିୟମ କିଏ ଗୁଣନ ପ୍ରକ୍ରିୟା ପୂର୍ଣ୍ଣ ସଂଖ୍ୟାରେ ସମୃଦ୍ଧି ନିୟମ ପାଳନ କରୁଛି ହେଲା। ତାପରେ ଆଉ ଗୋଟେ ହେଲା କ୍ରମ ବିନିମୟ ନିୟମ ହେଲା। କ୍ରମ ବିନିମୟ ନିୟମରେ କ'ଣ ହୁଏ? ଯଦି ଏଇଟା ମୁଁ ଯେମିତି ଲେଖିଛି, ଗୁଣନ 1 ଗୁଣନ 2 ସମାନ ବିୟୋଗ 2, ତାହେଲେ ଏଇଟାକୁ ମୁଁ ଅଲଗା ବି ଲେଖିପାରିବି, 2 ଗୁଣନ ବିୟୋଗ 1 ବି ଲେଖିପାରିବି ହେଲା। ୟା ମାନେ ବି ଏତିକି ହେବ, ୟାର ଯେତିକି ମୂଲ୍ୟ ହେବ ହେଲା। ସେମିତି ଏମିତି କ'ଣ ବିୟୋଗ 3 ଗୁଣନ ବିୟୋଗ 4 କେତେ ହେଲା? ଯୁକ୍ତ 12 ହେଲା, ସମାନ। ଏଟାକୁ ଅଲଗା ବି ଲେଖିପାରିବି, ବିୟୋଗ 4 ଗୁଣନ ବିୟୋଗ 3। ତାହେଲେ କ'ଣ ଜାଗା ବଦଳିବ ଯଦି, ତାହେଲେ ବି ତାର ଯେଉଁ ମୂଲ୍ୟ ହେବ ବଦଳିବ ନାହିଁ। ଏଇଟା କ'ଣ କୁହାଯାଏ? କ୍ରମ ବିନିମୟ ନିୟମ ହେଲା। ତାହେଲେ କ'ଣ ଜାଣିଲୁ ଯେ ଗୁଣନ ପ୍ରକ୍ରିୟା ପୂର୍ଣ୍ଣ ସଂଖ୍ୟାରେ କ୍ରମ ବିନିମୟ ନିୟମ ପାଳନ କରେ। ଏବେ ଆସିବା ଆଉ ଗୋଟେ ସଂଖ୍ୟା, 2 ଗୁଣନ 4 କେତେ ହେଲା ଏଇଟା? ଆଚ୍ଛା, ଏମିତି କ'ଣ କରୁ? ପ୍ରଥମେ ଏ ଦୁଇଟା ସଂଖ୍ୟା ଗୁଣନ କରିପାରିବା, ସମାନ କେତେ ବାହାରୁଛି ଏଠି? 3 ଦୁଣେ ହେଇଗଲା 6, ଗୁଣନ 4 ହେଇଗଲା 24 ହେଲା। ଆଉ ଯଦି ଅଲଟା ଏମିତି ଲେଖିପାରିବା ହେଲା। ଯଦି ଏଇଟା ଅଲଗା କରିଥାନ୍ତି, 3 ଗୁଣନ ବିୟୋଗ 2 ଗୁଣନ 4, ତ ପ୍ରଥମେ ଏଇ ଦୁଇଟା କରିଥାନ୍ତି ହେଲା, ବାହାରିଥାନ୍ତା କେତେ? ବିୟୋଗ 3 ଗୁଣନ ବିୟୋଗ 8 ହେଲା କେତେ? 8 3 24 ହେଲା, ଯୁକ୍ତ 24। ତାହେଲେ କ'ଣ ଯଦି ଆମେ ପ୍ରଥମେ ଏଇ ଦୁଇଟାକୁ ନେଇକି ପରେ ଏଇଟା ଗୁଣନ କରୁଛୁ, କିମ୍ବା ପ୍ରଥମେ ପର ଦୁଇଟାକୁ ନେଇକି ପ୍ରଥମଟା ପରେ ଗୁଣନ କରୁଛୁ, ଉତ୍ତର କ'ଣ ହେବ? ଗୁଣଫଳ ସମାନ ହେବ। ତାହେଲେ ଏଇଟା କ'ଣ କହିଲି? ସହଯୋଗୀ ନିୟମ। ତାହେଲେ କ'ଣ ଜାଣିଲେ? ପୂର୍ଣ୍ଣ ଯୋଗ ସରି ଗୁଣନ ପ୍ରକ୍ରିୟା ପୂର୍ଣ୍ଣ ସଂଖ୍ୟାରେ ସହଯୋଗୀ ନିୟମ ବି ପାଳନ କରେ ହେଲା। ପାଳନ ହେଇଗଲା। ଏବେ ଆସିବା ଗୁଣନ କ୍ଷେତ୍ରରେ ଅଭେଦ ନିୟମ। ଯେମିତି ଯୋଗ କ୍ଷେତ୍ରରେ ବିଲୋମୀ ନିୟମ ଥିଲା, ଗୁଣନ କ୍ଷେତ୍ରରେ ଅଭେଦ ନିୟମ ହେଲା। ଗୁଣନ କ୍ଷେତ୍ରରେ ଅଭେଦ ନିୟମ। ଅଭେଦ ନିୟମ ମାନେ କ'ଣ? ଆଚ୍ଛା, ଗୁଣନାତ୍ମକ ଅଭେଦ କାହାକୁ କୁହାଯାଏ? ଏକକୁ କୁହାଯାଏ ଗୁଣନାତ୍ମକ ଅଭେଦ ହେଲା। ଗୁଣନାତ୍ମକ ଅଭେଦ କ'ଣ? ଏକ କୌଣସି ବି ସଂଖ୍ୟାରେ ଆମେ ଗୁଣନ କଲେ ଗୁଣଫଳ 1 ହେବ, ମାନେ ସରି ସେଇ ସଂଖ୍ୟାଟି ହେବ, ମାନେ ଗୁଣଫଳ ସେଇ ସଂଖ୍ୟାରେ କିଛି ପରିବର୍ତ୍ତନ ହେବ ନାହିଁ, ସଂଖ୍ୟାରେ କିଛି ବଦଳିବ ନାହିଁ ହେଲା। ଏଇଟା ହେଲା ଗୁଣନାତ୍ମକ ଅଭେଦ ଥିଲା। ଆଉ କ୍ରମ ବିନିମୟରେ କ'ଣ ଜାଣିଲେ? ଏ ଗୁଣନ ବି ଗୁଣନ ସି ସମାନ ଏ ଗୁଣନ ବି ଗୁଣନ ସି ହେଲା। ସମୃଦ୍ଧି ନିୟମରେ କ'ଣ ଥିଲା? ସରି, ଏଇଟା ହେଲା ସହଯୋଗୀ ନିୟମ। ସହଯୋଗୀ ନିୟମ ପାଇଁ ଏଇଟା ହେଲା। ଆଉ କ୍ରମ ବିନିମୟ ନିୟମର ହେଲା ଏ ଗୁଣନ ବି ସମାନ ବି ଗୁଣନ ଏ ହେଲା। ଏଇଟା ହେଲା କ୍ରମ ବିନିମୟ ନିୟମ। ଆଉ ସମୃଦ୍ଧି ନିୟମର ଏ ଆଉ ବି ଆଉ ଏ ବି ସରି ଏ ଗୁଣନ ବି ତିନିଟା ଯାକ ପୂର୍ଣ୍ଣ ସଂଖ୍ୟା ହେଲା।
ଏମାନେ ତିନି ଜଣ ଯଦି ପୂର୍ଣ୍ଣ ସଂଖ୍ୟା ହେବେ, ତିନି ଜଣ ଯାକ, ତାହେଲେ ଯାଇକି ଏଇଟା ସମୃଦ୍ଧି ନିୟମ। ମାନେ କ'ଣ? ଏ ବି ଯଦି ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ଏ ବି ଗୁଣନ ବି ବି ପୂର୍ଣ୍ଣ ସଂଖ୍ୟା ହେବ। ଏଇଟା ହେଲା ସମୃଦ୍ଧି ନିୟମ, ହେଲା। ଗୁଣନାତ୍ମକ ଅବୃଦ୍ଧି ନିୟମ କ'ଣ? କୌଣସି ସଂଖ୍ୟା ଏ ଗୁଣ ମାନେ 1 ଗୁଣନ ଏ ସମାନ ଏ, ହେଲା। ମାନେ କ'ଣ? କୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଏକ ଗୁଣନ କଲେ ପୂର୍ଣ୍ଣ ସଂଖ୍ୟାଟି ସେଇ ପୂର୍ଣ୍ଣ ସଂଖ୍ୟାଟି ହିଁ ହେବ, ହେଲା। ତାର ସଂଖ୍ୟା ମାନେ ମୂଲ୍ୟରେ କିଛି ବଦଳିବ ନାହିଁ। ଆଚ୍ଛା, ଶୂନ ସହିତ ଗୁଣନର କ'ଣ ନିୟମ ଅଛି? ଶୂନ ସହିତ କୌଣସି ବି ସଂଖ୍ୟା ଗୁଣନ ହେଲେ ଉତ୍ତର କ'ଣ ହୁଏ? ଶୂନ ହେବ। ତେଣୁ ଶୂନ ସହିତ ଯଦି ବିୟୋଗ 2 ଗୁଣନ କରିବି, ତାହେଲେ ଉତ୍ତର କ'ଣ ହେବ? ଶୂନ, ହେଲା। ଆଚ୍ଛା, ଯେମିତି ଏକ ଗୁଣନ କଲେ ସେଇ ସଂଖ୍ୟାଟି ହେଉଛି, ଯଦି ବିୟୋଗ 1 ଗୁଣନ କରିବି ତାହେଲେ କ'ଣ ବାହାରିବ? ହେଲା, ଯଦି କୌଣସି ସଂଖ୍ୟାରେ ମୁଁ ବିୟୋଗ 1 ଗୁଣନ କଲି, ହେଲା, ତାହେଲେ କ'ଣ ବାହାରିବ? ବିୟୋଗ 1, ହେଲା। କୌଣସି ସଂଖ୍ୟା ଯଦି ବିୟୋଗ 1 ମାନେ -1 ଗୁଣନ କଲି, ତାହେଲେ ଉତ୍ତର ଆସିବ ମାଇନସ୍ ସେଇ ସଂଖ୍ୟାଟି। ତାହେଲେ ବିୟୋଗ 1 ତ ୟାର ଇଏ କ'ଣ ହେଲା? ଗୋଟେ ନିୟମ ଏଠୁ କାଟିବ, ଗୁଣନ 1 ଯୁକ୍ତ କୌଣସି ସଂଖ୍ୟା, ହେଲା। କୌଣସି ସଂଖ୍ୟାକୁ ଯଦି ମୁଁ ବିୟୋଗ 1 ସହିତ ଗୁଣନ କଲି, ତାହେଲେ ଉତ୍ତର କ'ଣ ହେବ? ସେହି ସଂଖ୍ୟାର ବିଲୋମୀ, ହେଲା, ଯୋଗାତ୍ମକ। କ'ଣ ବାହାରିବ? ଯଦି ବିୟୋଗ 1 ସହିତ କୌଣସି ସଂଖ୍ୟା ଗୁଣନ କଲି, ତାହେଲେ ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ ହେବ, ହେଲା। ଯେମିତି 5କୁ ଗୁଣନ କରିବି ଯଦି ବିୟୋଗ 1 ସହିତ, କେତେ ହେବ? ବିୟୋଗ 5, ହେଲା। ସେମିତି ବିୟୋଗ 5କୁ ଯଦି ଗୁଣନ କରିଥାନ୍ତି 1 ସହିତ, ମାନେ ବିୟୋଗ 1 ସହିତ, ତାହେଲେ କ'ଣ ଆସିଥାନ୍ତା? 5। ତାହେଲେ ଇଏ ୟାର ଯୋଗାତ୍ମକ ବିଲୋମୀ, ଇଏ ୟାର ଯୋଗାତ୍ମକ ବିଲୋମୀ, ହେଲା। ଆଉ ଏବେ ଆଉ ଗୋଟେ ନିୟମ ଆଉ ଗୋଟେ ଆମର ପଡ଼ିଯାଇଛି, ଯେଉଁଟା ହେଲା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ହେଲା। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ହେଲା। କ'ଣ ଥିଲା ଏଇଟା? ଏଇଟା ଏମିତି ଥିଲା, ଏ ଗୁଣନ, ହେଲା, ବି ଯୁକ୍ତ ସି ସମାନ କ'ଣ ହୁଏ? ଏ ପ୍ରଥମେ ଗୁଣନ ହୁଏ ବି ସହିତ, ତାପରେ ଯୋଗ ହେଇକି ପୁଣି ଗୁଣନ ହୁଏ ଏ କ'ଣ ସହିତ? ସି ସହିତ, ହେଲା। ଏଇଟା ପ୍ରଥମେ ଭିତରକୁ ଯାଇକି ୟା ସହିତ ଗୁଣନ ହେବ, ପ୍ରଥମେ ଏହା ସହିତ ଗୁଣନ ହେବ, ହେଲା, ତାପରେ ପୁଣି ୟା ସହିତ ଗୁଣନ ହେବ, ଆଉ ମଝିରେ ଏଇ ଯୋଗ ଚିହ୍ନଟା ରହିବ, ହେଲା। ଗୁଣନ ଚିହ୍ନଟା ତ ଦୁଇ ଜଣଙ୍କ ପାଇଁ ରହୁଛି, ହେଲା, କଳାକାଣ୍ଠିରେ, ହେଲା। ଏମିତି ସାଧାରଣରେ ମାନେ ଧନାତ୍ମକ ଦୁଇଟା ଯାକ ସଂଖ୍ୟା ନେଇ କରୁଛି। 4 ଗୁଣନ 3 ଯୁକ୍ତ 2 ସମାନ 4 ଗୁଣନ 3 ଯୁକ୍ତ 4 ଗୁଣନ 2, ହେଲା। ଏଇଟା ହେଇଗଲା ଇଏରେ। ଆଚ୍ଛା, ଯଦି କହୁଛି ଏଠି ଯଦି ଗୋଟେ ଏଠି ଧନାତ୍ମକ ଋଣାତ୍ମକ ଅଲଗା ଅଲଗା ସଂଖ୍ୟା ଥିଲେ କ'ଣ ଏ ସମାନ ହେଇଥାନ୍ତା? ତାହେଲେ ଦେଖିବା, ହେଲା, 4 ଗୁଣନ ପ୍ରଥମେ ବିୟୋଗ 4 ଗୁଣନ 3 ଯୁକ୍ତ 2, ହେଲା। ଦେଖିବ, ବିୟୋଗ 4 ଗୁଣନ 3 ଯୁକ୍ତ ବିୟୋଗ 4 ଗୁଣନ 2, ହେଲା। ପ୍ରଥମେ ୟାର ଉତ୍ତର କେତେ ହେବ? ବିୟୋଗ 4 ଗୁଣନ 5, ହେଲା। ତ ହେଇଗଲା, ଏଠି ହେଲା ବିୟୋଗ 20, ହେଲା। ଆଉ ଏଇ ୟା ପାଖ ଏ ପାଖରେ ଉତ୍ତର କେତେ ଆସୁଛି ଦେଖିବା। ଏଇଟା ହେଇଗଲା ବିୟୋଗ 12 ଯୁକ୍ତ ବିୟୋଗ 8, ହେଲା। ତାହେଲେ ୟାର ଉତ୍ତର ବି ଆସିଗଲା ବିୟୋଗ 20। ତାହେଲେ ଏ ପାଖରେ ବାଁ ପାଖରେ ବି ସମାନ ଥିଲା, ଡାହାଣ ପାଖରେ ବି ସମାନ ହେଲା। ତାମାନେ କ'ଣ ଏଇଟା ଠିକ୍ ଅଛି, ହେଲା। ସେ କହୁଛି ଏଇଟା ଯେମିତି ଦେଇଛି, ଆଉ ପ୍ରଶ୍ନ ଦେଇଛି, କହୁଛି ଏଇ ପ୍ରଶ୍ନଟା ନେଇକି ଦେଖିବା ଯେ ସେଇଟା ବାହାରୁଛି କି ନାହିଁ, ହେଲା। ଗୋଟେ ପ୍ରଶ୍ନ ଦେଇଛି କ'ଣ? ପ୍ରଥମ ପ୍ରଶ୍ନଟା ଏଇଠି ଦେଇଛି, କହୁଛି 3 ଗୁଣନ ବିୟୋଗ 4 ଯୁକ୍ତ ବିୟୋଗ 5, ହେଲା। ବର୍ଗବନ୍ଧନୀ ଦେଇଛି। ଏଇଟା ଆଚ୍ଛା, କହୁଛି ସମାନ 3 ଗୁଣନ ବିୟୋଗ 4, ହେଲା, ଯୁକ୍ତ 3 ଗୁଣନ ବିୟୋଗ 5 ବାହାରିବ ଏତିକି, ସେଇଟା କହୁଛି, ହେଲା। ତାହେଲେ ଦେଖିବା ଏଇଟା ସମାଧାନ କଲେ କେତେ ହେବ, ଏଇଟା ସମାଧାନ କଲେ କେତେ ହେବ, ଏଇଟା ସମାଧାନ କଲେ କେତେ ହେବ। ଏଇଟା ଆସିଯିବ ମୋର 3 ଗୁଣନ ବିୟୋଗ 4 ଆଉ ବିୟୋଗ 5 ମିଶି କେତେ ହେବ? ବିୟୋଗ 9 ହେଲା। କ'ଣ କହିଛି? ଯେତେବେଳେ ଦୁଇଟା ଯାକ ଅଲଗା ଅଲଗା, ମାନେ ସମାନ ଚିହ୍ନ ଥିବ, ତାହେଲେ କ'ଣ ହେବ? ଏଇ ଦୁଇଟା ସଂଖ୍ୟା ଦୁଇଟା ଯୋଗ ହେଇଯାଏ ଆଉ ଦୁଇ ଜଣଙ୍କର ଯାହା ସାଧାରଣ ଚିହ୍ନ ଅଛି, ମାନେ ସମାନ ଚିହ୍ନ ଯାହା ଅଛି, ସେଇଟା ରହିବ ହେଲା। ତ 5 4 9 ହେଇଗଲା। କାହିଁକି? ବିୟୋଗ 5କୁ ଯାଇକି ପୁଣି ବିୟୋଗ 4 ପଛକୁ ଯିବି ଏମିତିରେ ହେଲା। ତ ହେଇଗଲା କେତେ? 9 3 27 ହେଲା, ବିୟୋଗ 27। ଏଥିରେ କେତେ ବାହାରିବ? ଏଥିରେ ଗଲେ 3 6 12 ବିୟୋଗ ଯୁକ୍ତ ବିୟୋଗ 15 ହେଲା। ତ ଉତ୍ତର କେତେ ହେଲା? ବିୟୋଗ 27 ହେଲା। ତାହେଲେ କ'ଣ ଦେଖିଲି? ଏଇଟା ଯାହା ହେଲା, ଏଇଟା ଯାହା ହେଲା, ତାହେଲେ ଠିକ୍ ଅଛି ୟା ପାଇଁ ହେଲା। ତାପରେ 2 ନମ୍ବରରେ କ'ଣ କହିଛି ହେଲା? ବିୟୋଗ 4 ଗୁଣନ, ଏଠି ଦେଇଛି ବିୟୋଗ 3 ଗୁଣନ 2 ହେଲା। ତାହେଲେ ଉତ୍ତର ଏଇଟା କେତେ ହେବ? ସେ କହୁଛି ବିୟୋଗ 4 ଗୁଣନ ବିୟୋଗ 3 ଗୋଟେ ପାଖେ ହେବ, ଯୁକ୍ତ, ସରି, ନା ଯୁକ୍ତ ଚିହ୍ନ ହେବ ନା, ବିୟୋଗ 4 ଗୁଣନ 2 ହେଲା, ଆଉ ଗୋଟେ ପାଖେ ହେବ। ତାହେଲେ ଏଇଟା ପ୍ରଥମେ କାଟିକି ଦେଖିବା କଥା ହେଉଛି ବିୟୋଗ 4 ଗୁଣନ 3 ଦୁଣେ, ସରି, 3 ଆଉ ବିୟୋଗ 3 ଆଉ ଯୁକ୍ତ 2 ଅଛି ହେଲା। ଯଦି ଚିହ୍ନ ଯେହେତୁ ଅଲଗା ଅଲଗା ଅଛି, ୟାର ଚିହ୍ନ ଅଲଗା, ୟାର ଚିହ୍ନ ଅଲଗା, ତାହେଲେ କ'ଣ ହେବ? ବଡ଼ ସଂଖ୍ୟାର ସାନ ସଂଖ୍ୟାଟା ବିୟୋଗ ହେଇଯିବ, 1 ହେଲା। ତାପରେ ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ଏଇଟା ହେବ ହେଲା। ଉତ୍ତର କେତେ ହେଲା? ବିୟୋଗ 4 ଗୁଣନ 1 ହେଲା ଖାଲି 4 ହେଲା। ଆଉ ୟାର ହେଲା କେତେ? 4 3 ଏଠି ହେଇଗଲା, ଯେହେତୁ ଦୁଇଟା ଯାକ ଋଣାତ୍ମକ ସଂଖ୍ୟା ଗୁଣନ ହେଇଗଲା 12 ହେଇଗଲା। ଆଉ ଏଠି ବିୟୋଗ 4 ଗୁଣନ 8 ହେଇଗଲା କେତେ? ବିୟୋଗ 4 ଗୁଣନ 2 ହେଲା ବିୟୋଗ 8 ହେଲା। ୟାର ଉତ୍ତର କେତେ ହେଇଯିବ? 4 ହେଲା। ତାହେଲେ ଉତ୍ତର କ'ଣ ହେଲା? ଏପାଖେ ଏପାଖେ ସମାନ ଅଛି ହେଲା। ତାହେଲେ କ'ଣ ଆମେ ଯେଉଁଟା ଶିଖିଲୁ, ଯେଉଁ ଏଇଟା କ'ଣଟା ଥିଲା? ଯୋଗ ଉପରେ ଗୁଣନ ପ୍ରକ୍ରିୟାର ବଣ୍ଟନ ନିୟମ ବି ଆମର ଇଏ ମାନୁଛି ହେଲା। ଏବେ ସେ ଆମକୁ ଗୋଟେ ବିୟୋଗ ଦେଇକି ସେ କରିବା ପାଇଁ କହିଛି ହେଲା। ସେ କ'ଣ କହିଛି ଏଠି? କହିଛି 4 ଗୁଣନ 3 ବିୟୋଗ 8 ସମାନ କହୁଛି 4 ଗୁଣନ 3 ବିୟୋଗ 4 ଗୁଣନ 8 ହେଲା। ଏଇଟା ଦେଖିବା ଉତ୍ତର ହେଉଛି କି ନାହିଁ, ଠିକ୍ ହେଲା। ଏଇଟା କେତେ ହେଇଯିବ? ୟା ପାଇଁ ଉତ୍ତର ହେଇଯିବ 4 ଗୁଣନ ବିୟୋଗ 5 ହେଲା। ହେଲା କେତେ? ବିୟୋଗ 20। ଏଠି କେତେ ହେଇଯିବ? ଏଇଗୁଡ଼ା ପାଇଁ ହେଲା 4 3 12 ବିୟୋଗ 8 6 32 ହେଲା, ହେଇଯିବ କେତେ? ବିୟୋଗ 20 ହେଲା। ତାହେଲେ କ'ଣ ଦୁଇଟାରେ ଯାକ ଦେଖିଲେ ଉତ୍ତର ସମାନ ହେଉଛି କାହିଁ? ତାପରେ ତ ଏଇଠୁ ଆମେ କ'ଣ ଇଏ କରିପାରିବା, କହିପାରିବା ଯେ କ'ଣ ଏଠି ଆମ ପୂର୍ଣ୍ଣ ସଂଖ୍ୟାରେ ଆମର ବିୟୋଗ ବି ଏଇ ଯେଉଁ ବଣ୍ଟନ ନିୟମଟା ପାଳନ କରୁଛି। ସେଠି ଯୋଗ ପ୍ରକ୍ରିୟା ଆମେ ଶିଖିଲୁ, କିନ୍ତୁ ଏଠି ବିୟୋଗ ପ୍ରକ୍ରିୟା ବି ବଣ୍ଟନ ନିୟମ ପାଳନ କରୁଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଖାଲି କହୁଛି ଏଇଟା ନା। ତାପରେ ଆଚ୍ଛା, ଆମକୁ ଆଉ ଦୁଇଟା ପ୍ରଶ୍ନ ସେ ଦେଇଛି କରିବା ପାଇଁ। 4 ଗୁଣନ 5 ଯୁକ୍ତ ବିୟୋଗ 3 ହେଲା। କହୁଛି ୟାର ଉତ୍ତର 4 ଗୁଣନ 5 ବିୟୋଗ, ସରି, ଯୁକ୍ତ 4 ଗୁଣନ ବିୟୋଗ 3 ହେବ କି? ଦେଖିବା ଏଇଟା ବାହାର କରିକି ହେବ କେତେ ଏଠି? 4 ଗୁଣନ 5 3 ଗଲା 2 ହେଇଗଲା 8 ହେଲା। ଆଉ ଏଠି ହେଲା 4 3 5 5 20 ବିୟୋଗ 12, ତ କହିଲେ ଏଇଟା ବି 8 ହେଲା, ଉତ୍ତର ସମାନ ହେଉଛି ହେଲା। ତାପରେ ଆଉ ଗୋଟେ ଦେଇଛି ବିୟୋଗ 5 ହେଲା ଗୁଣନ ବିୟୋଗ 4 ଯୁକ୍ତ ବିୟୋଗ 2 ହେଲା। ୟାର ଉତ୍ତର ବିୟୋଗ 5 ଗୁଣନ ବିୟୋଗ 4 ଆଉ ଯୁକ୍ତ ବିୟୋଗ 5 ଗୁଣନ ବିୟୋଗ 2 ହେବ କି ହେଲା ପଚାରିଛି। ପ୍ରଥମେ ଏ ପାଖଟା ସମାଧାନ କରିବା। କେତେ ଆସୁଛି ଏଇଟା? ବିୟୋଗ 5 ଗୁଣନ କେତେ ହେଇଯିବ? ଏଇଟା ମିଶିଲେ କେତେ ହେବ? ଯେହେତୁ ଦୁଇଟା ଯାକ ସମାନ ଚିହ୍ନ ଥିବା ସଂଖ୍ୟା, ତ ପ୍ରଥମେ କ'ଣ କରିବା? ସଂଖ୍ୟା ଗୁଡ଼ାକୁ ମିଶାଇଦେବା। 6 ଆସିଲା, ଆଉ ଦୁଇ ଜଣଙ୍କ ମଧ୍ୟରେ ସାଧାରଣ ଯାହା ଅଛି, ମାନେ ସମାନ ଯାହା ଚିହ୍ନ ଅଛି, ସେଇ ଚିହ୍ନଟା ରହିବ ହେଲା। ଉତ୍ତର କେତେ ହେଲା? 6 ପଞ୍ଚା 30, ଆଉ ଚିହ୍ନଟା କେତେ ହେଇଗଲା? ଯୁକ୍ତ ହେଲା। ଏ ପାଖେ କ'ଣ ପାଇଁ ଋଣାତ୍ମକ ଋଣାତ୍ମକ ଗୁଣନ ହେଇକି ଧନାତ୍ମକ ହେଲା। ଆଉ ଏ ପାଖେ ହେଲା 5 20 ହେଲା ଧନାତ୍ମକ, ଆଉ ଏଠି ହେଲେ 5 ଦୁଣେ 10 ହେଲା ଧନାତ୍ମକରେ। ଉତ୍ତର କେତେ ହେଇଗଲା?
ଯୁକ୍ତ 30 ହେଲା। ତାହେଲେ ଦେଖିଲେ କ'ଣ, ଏଇଠି ଉତ୍ତର ସମାନ ହେଉଛି, ହେଲା। ତାହେଲେ ଏଠି କ'ଣ ଦେଖିଲେ? ସବୁ ପ୍ରକାର ନେଇକି, ହେଲା, ଗୁଣାତ୍ମକ, ଧନାତ୍ମକ, ଧନାତ୍ମକ, ଋଣାତ୍ମକ, ସବୁ ପ୍ରକାର ଅଲଗା ଅଲଗା ସଂଖ୍ୟା ନେଇକି ଆମେ ଦେଖିଲୁ କ'ଣ, ଏଇ ସବୁ ଯାହା ବି ଅଛି ନା, ସମ୍ପୃକ୍ତି ନିୟମ, ସହଯୋଗୀ ନିୟମ, ତାପରେ ରହିଲା କ୍ରମ ବିନିମୟ ନିୟମ, ଆଉ ଯୋଗ କ୍ଷେତ୍ର, ସରି, ପୂର୍ଣ୍ଣ ଯୋଗ କ୍ଷେତ୍ରରେ ଗୁଣନର ବଣ୍ଟନ ନିୟମ ଆଉ ବିୟୋଗ କ୍ଷେତ୍ରରେ ଗୁଣନର ବଣ୍ଟନ ନିୟମ, ସବୁଗୁଡ଼ା ଏଇ ପୂର୍ଣ୍ଣ ସଂଖ୍ୟାରେ କାମ ଦେଉଛି, ହେଲା। ତାହେଲେ ଏଇ ଯେଉଁ ଗୁଣନ କ୍ଷେତ୍ର, ସରି, ବିୟୋଗ କ୍ଷେତ୍ରରେ, ଆଚ୍ଛା, ଯୋଗ କ୍ଷେତ୍ରରେ ବଣ୍ଟନ ନିୟମଟା ଆମେ ତ ଲେଖିଦେଇଛୁ, ହେଲା। ଯେଉଁ ତାହେଲେ ବିୟୋଗ କ୍ଷେତ୍ରରେ ବଣ୍ଟନ ନିୟମଟା ବି ସେମିତି ହେବ। ଏଇଠି ମୁଁ ଯୋଗ କ୍ଷେତ୍ରରେ ଯେମିତି ନେଇଛି, ହେଲା, ଏଇଟା କ'ଣ ନେଇଛି? ଏ ଗୁଣନ ବି ବିୟୋଗ ଯୁକ୍ତ ସି ସମାନ ଏ ଗୁଣନ ବି ଯୁକ୍ତ ଏ ଗୁଣନ ସି। ଏଇଟା ବିୟୋଗ କ୍ଷେତ୍ରରେ କ'ଣ ହେବ? ଏ ଗୁଣନ ବି ବିୟୋଗ ସି ସମାନ କ'ଣ ହେବ? ଏ ଗୁଣନ ବି ଆଉ ବିୟୋଗ, ଏ ବିୟୋଗ ଚିହ୍ନଟା ଏଠି ରହିବ, ହେଲା, ଏ ଗୁଣନ ସି, ହେଲା। ତାହେଲେ ଏଇଟାକୁ ମୁଁ କ'ଣ କହିବି? ହେଲା, ଯେତେବେଳେ ଯେଉଁଟା ଆମର ଗୋଟେ ନିୟମ ହେଇଯାଉଛି, ଏମିତି ଗୋଟେ ଚାରିକୋଣିଆ ଡବା ଭିତରେ ରଖିଦେବି, ହେଲା। ଏଇଟା ହେଲା ବିୟୋଗ କ୍ଷେତ୍ରରେ, ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ, ହେଲା। ହେଇଗଲା। ଏବେ ସେ ଆମକୁ ଉତ୍ତର କରିବା ପାଇଁ କହିଛି 1 ନମ୍ବରରେ 10 ଗୁଣନ 6 ବିୟୋଗ 2 ସମାନ 10 ଗୁଣନ 6 ବିୟୋଗ 10 ଗୁଣନ ବିୟୋଗ 2, କହୁଛି ସମାନ କି, ହେଲା। ତାହେଲେ ପ୍ରଥମେ ଏଇଟା ବାହାର କରିବା, ତାପରେ ଏ ପାଖକୁ ବାହାର କରିବା, ହେଲା। ଏଇଟା ପାଇଁ ଏଠି ମୁଁ ବାହାର କରୁଛି, କେତେ ହେଉଛି? 10 ଗୁଣନ କେତେ ହେଇଗଲା ଏଠି? 6 ଯୁକ୍ତ 2 କେତେ ହେଇଗଲା? ଏଇ ଯେଉଁ ଚିହ୍ନଟା ଯେତେବେଳେ ଏଠୁ ହଟେଇ ଦେବୁ, ହେଲା, କାହିଁକି ଏଇଟା ଯୁକ୍ତ ଅଛି, ଏଇଟା ବିୟୋଗ ଅଛି, ଧରି ଏମିତି ଥିବ, ମୁଁ କହିଲି କ'ଣ, ବ୍ରାକେଟଟାକୁ ହଟେଇ ଦେଲେ, ଯଦି ବ୍ରାକେଟଟା ଜଷ୍ଟ ପୂର୍ବରୁ ବିୟୋଗ ଚିହ୍ନ ଅଛି, ହେଲା, ବ୍ରାକେଟଟାକୁ ଆପଣ ସାଧାରଣ ହଟେଇ ପାରିବେ, ହେଲା। ଯଦି ସାଧାରଣ ହଟେଇ ଦେଲେ କେତେ ଆସିଲା? ଏଇଟା ଆପଣଙ୍କର 6 ଯୁକ୍ତ 2 ହେଇଯିବ, ହେଲା। ଏଇ ଚିହ୍ନ ଏଇ ଚିହ୍ନ ଗୁଣନ ହେଇଯିବ, ଏଠି ଗୁଣନ ହେଇକି କେତେ ଆସୁଛି? 2ଟି, ହେଲା। ହେଇଗଲା କେତେ? ବ୍ରାକେଟ ରହିବାଟା ହେଇଗଲା 10 ଗୁଣନ 8 ହେଇଗଲା କେତେ? 80, ହେଲା। ଆଉ ଏ ପାଖ କେତେ ହେଉଛି? 60। ଆଉ ଏଠି ବିୟୋଗ ହେଉଛି କେତେ? 10ରେ 2 ଗୁଣନ ହେବ କେତେ? 20, ଆଉ ଚିହ୍ନ ରହିବ ବିୟୋଗ, ହେଲା। ହେଲା କେତେ? 10 ଯୁକ୍ତ, ଏଠି ବ୍ରାକେଟଟା ହଟିଗଲେ କେତେ ହେବ? ଗୁଣନ ଗୁଣନ ଚିହ୍ନ ଦୁଇଟା, ସରି, ବିୟୋଗ ବିୟୋଗ ଦୁଇଟା ଜିନିଷ ଗୁଣନ ହେଇକି ଯୋଗ ହେଇଯିବ। ତା ଉତ୍ତର 80, ହେଲା। ଦେଖିବେ, 80 80 ସମାନ ଆସୁଛି, ହେଲା। ତାପରେ 2 ନମ୍ବର ପ୍ରଶ୍ନ ଅଛି, କ'ଣ ପଚାରିଛି? କହୁଛି ବିୟୋଗ 15, ହେଲା, ଗୁଣନ ବିୟୋଗ 7 ବିୟୋଗ ବିୟୋଗ 1, ହେଲା। କହୁଛି ଏଇଟା ବିୟୋଗ 15 ଗୁଣନ ବିୟୋଗ 7 ବିୟୋଗ ବିୟୋଗ 15 ଗୁଣନ ବିୟୋଗ 1 ସହିତ ସମାନ ହେବ କି ପଚାରୁଛି, ହେଲା। ପ୍ରଥମେ ଏଇ ବାଁ ପାଖଟାକୁ ସମାଧାନ କରିବା। କେତେ ହେଇଗଲା? ବିୟୋଗ 15, ହେଲା, ଗୁଣନ କେତେ ହେବ ଏଠି? ଆଚ୍ଛା, ଏଇଠୁ ଯେତେବେଳେ ଏଇ ଚିହ୍ନ, ଏଇ ଯେହେତୁ ବିୟୋଗ, ଯଦି ମନେ ରଖିବେ କ'ଣ, ପ୍ରଥମେ ଯଦି ବିୟୋଗ ଚିହ୍ନ ଅଛି କୌଣସି ବି ବିୟୋଗ ପୂର୍ବରୁ, ହେଲା, ତାହେଲେ ପ୍ରଥମେ ଏଇ ବନ୍ଧନୀଟାକୁ ହଟେଇବେ। ତ କେତେ ଆସିଲା? ବିୟୋଗ 7 ଯୁକ୍ତ 1, ହେଲା। ଏବେ ଚିହ୍ନ ଦୁଇଟା ଅଲଗା ଅଲଗା ହେଲା। ଚିହ୍ନ ଦୁଇଟା ଅଲଗା ଅଲଗା ହେଲା ହେଲେ କ'ଣ କହିଛି ମୁଁ ଆପଣଙ୍କୁ ଯେ କ'ଣ କରିବେ? ଏଥିରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ବିୟୋଗ କରିଦେବେ। କେତେ ରହିଲା? 6 ହେଲା। ତାପରେ ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ସେଇ ଚିହ୍ନଟା ରହିବ, ହେଲା। ତାହେଲେ ଏଠି ଉତ୍ତର କେତେ ହେଲା? 1590। ଚିହ୍ନ କ'ଣ ହେଲା? ବିୟୋଗ ବିୟୋଗ ଯୋଗ, ହେଲା, ମାନେ ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ ହେଇଗଲା, ଗୁଣନ ହେଇଗଲା, ହେଲା। ଏଇଠି କେତେ ହେବ? 15 ଆଉ 7, 15 ସତା 1590, 15 ସତା 105, ହେଲା। ବିୟୋଗ ଚିହ୍ନ, ବିୟୋଗ ନେଇ ଯୋଗ ଚିହ୍ନ ରହିବ। କ'ଣ ପାଇଁ? ଦୁଇଟା ଯାକ ବିୟୋଗ ଚିହ୍ନ ତ କଟିଗଲା। ଏଇଠି ବିୟୋଗ ହେବ କେତେ? ଦେଖନ୍ତୁ, ଏଇଟା ଦୁଇଟା ଯାକ ବିୟୋଗ ଚିହ୍ନ, ହେଲା। ତ ଏଠି ଏବେ ଏଇଟା ବି ପ୍ଲସ୍ରେ ଅଛି, ଏଇଟା ବି ପ୍ଲସ୍ରେ ଅଛି। ବିୟୋଗ କଲେ କ'ଣ ହେବ? ଯେତେବେଳେ ଚିହ୍ନ ଯେତେବେଳେ ଦୁଇଟା ଯାକ ସମାନ ଥିବ, ତାହେଲେ ବିୟୋଗ ହେଇପାରିବ ସିଧା, ଯଦି ବିୟୋଗ ଚିହ୍ନ ହେଇଛି କିମ୍ବା ଯୋଗ ଚିହ୍ନ ହେଇଛି, ହେଲା। ତାହେଲେ କ'ଣ କରିବେ? ଦୁଇଟା ସଂଖ୍ୟାକୁ, ଏ ବଡ଼ ସଂଖ୍ୟାରେ ସାନ ସଂଖ୍ୟାଟାକୁ ବିୟୋଗ କରିଦେବେ। ଆଉ ସାଧାରଣ ବିୟୋଗ ଏଟା ହେଉଛି, ହେଲା। ଏର ମାନେ କ'ଣ? 105 ବିୟୋଗ 15, ହେଲା। ତ କେତେ ହେଇଗଲା? 90, ହେଲା। ଉତ୍ତର କ'ଣ ହେଇଗଲା? ଏଟା ଯାକ ସମାନ ଅଛି, ହେଲା। ଏବେ କହୁଛି ପ୍ରଶ୍ନ ଆମକୁ କହୁଛି ବଣ୍ଟନ ନିୟମ ସାହାଯ୍ୟରେ ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣନ କରିବା, ହେଲା। ପ୍ରଥମେ ଆମେ ଜାଣିଛୁ ଯେ ଶୂନ ଦ୍ୱାରା ଯାହା ଯେଉଁ ବି ପୂର୍ଣ୍ଣ ସଂଖ୍ୟା ହେଉ କି କୌଣସି ବି ସଂଖ୍ୟା ହେଉ, ଗୁଣନ କରିବା ଯଦି ଉତ୍ତର କ'ଣ ହୁଏ? ଶୂନ, ହେଲା। ଆମକୁ ପ୍ରଶ୍ନ ଦେଇଛି କ'ଣ? ଗୋଟେ ଯୁକ୍ତ 3 ଗୁଣନ 5 ଗୁଣନ ବିୟୋଗ 5, ସରି, 5 ଯୁକ୍ତ ବିୟୋଗ 5 ସମାନ କହୁଛି କେତେ ହେବ? ଯୁକ୍ତ 3 ଗୁଣନ 5 ଆଉ ଯୁକ୍ତ ହେଇଗଲା ଯୁକ୍ତ 3 ଗୁଣନ ବିୟୋଗ 5, ହେଲା। ତାହେଲେ ଏ ଦୁଇଟା କାଢ଼ିବା ପାଇଁ କହିଛି। ଏଠି ଆମର କ'ଣ ହେଲା ଉତ୍ତର? ଯେହେତୁ ଏଇଟା ଦୁଇ ଜଣ ଯୋଗାତ୍ମକ ବିଲୋମୀ, ତେଣୁ ଉତ୍ତର କ'ଣ ହେଇଯିବ? 3 ଗୁଣନ 0 ହେଇଯିବ। କାହିଁକି? ଯୋଗାତ୍ମକ ବିଲୋମୀ ଦୁଇଟାକୁ ଯୋଗ କରିବା ଯଦି ଉତ୍ତର କେତେ ଆସେ? 0 ଆସେ। ତାହେଲେ ୟାର ଉତ୍ତର କ'ଣ ହେଇଗଲା? 0 ହେଲା। ଏ ପାଖେ କେତେ ଆସିବ? ହେଲା, ଯୁକ୍ତ 3 ଆଉ ଗୁଣନ 5 ହେଲା। ଏଇଠି 15, ସରି, ଯୁକ୍ତ 15 ବିୟୋଗ ଯୁକ୍ତ ଏଠି ଅଛି 3 ପଞ୍ଚା 15, କ'ଣ ହେଲା? ବିୟୋଗ 15। ଆଚ୍ଛା, ଏଇଥିରେ ଦେଖନ୍ତୁ, ଏଇଟା ହେଲା ଏମାନେ ବି ଦୁଇ ଜଣ ପରସ୍ପରର ଯୋଗାତ୍ମକ ବିଲୋମୀ। ଏଇଟା ପ୍ଲସ୍ 15 ଆଉ ଏଇଟା ମାଇନସ୍ 15, ତ ଉତ୍ତର କେତେ ହେଇଯିବ? 0। ତାହେଲେ ଦୁଇଟା ଯାକରେ ସମାନ ହେଉଛି ଉତ୍ତର, ହେଲା। ତାପରେ ଦ୍ୱିତୀୟରେ କ'ଣ କହିଛି? ସେମିତି ବିୟୋଗ 5 ନେଲି ଏଠି, ହେଲା, ଗୁଣନ ବିୟୋଗ 4 ଯୁକ୍ତ 4, ହେଲା। ଏଠି ଆସିଲେ କ'ଣ ହେବ? ବିୟୋଗ 5 ଗୁଣନ ବିୟୋଗ 4 ଯୁକ୍ତ ବିୟୋଗ 5 ଗୁଣନ ଖାଲି 4, ହେଲା। ଆଚ୍ଛା, ୟା ପ୍ରଥମେ ଏ ପାଖରେ ବାହାର କରିବା, ତାପରେ ଉତ୍ତର ହେଲା ବିୟୋଗ 5 ଗୁଣନ ଏଇଟା ଯୋଗାତ୍ମକ ବିଲୋମୀ ଦୁଇ ଜଣ, ଉତ୍ତର କ'ଣ ହେଲା? 0। ଉତ୍ତର ଏ ପାଖେ ହେଲା 0, ହେଲା। ଏ ପାଖେ କ'ଣ ହେଲା? 5 20, ଯେହେତୁ ବିୟୋଗ ବିୟୋଗ ମିଶିକି ଏଠି ଯୋଗ ଚିହ୍ନ ରହିବ, ଯୁକ୍ତ ଏଠି 4 5 20 ବିୟୋଗରେ ଆସିଲା, ହେଲା। ଏ ଦେଖନ୍ତୁ, ଇଏ ଆର ଏ ଦୁଇଟା ଯୋଗାତ୍ମକ ବିଲୋମୀ ହେଇଗଲା, ଉତ୍ତର କ'ଣ ହେଇଗଲା? 0, ହେଲା। ତାପରେ ସେ କହିଛି ଆମକୁ କ'ଣ କହୁଛି? ବଣ୍ଟନ ନିୟମ ଅନୁସାରେ 0 ଗୁଣନ ବିୟୋଗ 7 ଯୁକ୍ତ ଯୁକ୍ତ 7ର କାଢ଼ିବା ପାଇଁ, ହେଲା। ଏଇଠି କ'ଣ ହେବ? 0 ଗୁଣନ, ଏଇଠି ଦେଖନ୍ତୁ, ଏଇ ଯେତେବେଳେ ଏଇ ଦୁଇଟା ସଂଖ୍ୟାରେ ଆମେ କରୁଛୁ, ଏଇଥିରେ ଦୁଇଟା ଯାକ ତ ବିଲୋମୀ ନିୟମ ଅନୁସାରେ 0 ହେଇଗଲେ, ତ ଉତ୍ତର କ'ଣ ହେଇଗଲା? 0 ହେଇଗଲା। ଆଉ ଏଇଟାକୁ ଯଦି ଏପାଖକୁ ବି କରିପାରିବି, 0 ଗୁଣନ, ଏଇଟା ଯଦି ଯୋଗାତ୍ମକ ସରି ବଣ୍ଟନ ନିୟମ ହିସାବରେ ବାଣ୍ଟି ହେଇଯାଇଥାନ୍ତା, ଏମିତି ହେଇଥାନ୍ତା, ଯୁକ୍ତ 0 ଗୁଣନ ଯୁକ୍ତ 7, ହେଲା, ଏମିତି ଅଲଗା ଅଲଗା ହେଇଥାନ୍ତା। ତାହେଲେ ଏଥିରେ ବି ଉତ୍ତର କ'ଣ? ଏପାଖେ 0, ଏପାଖେ 0, ହେଲା 0, ହେଲା, ଦୁଇଟା ଜାଗାରେ 0 ହେଲା, ହେଲା। ତାପରେ ଆମେ କ'ଣ କହୁଛି, ଏଇଟା ଜିନିଷଟା ମନେ ରଖିଛୁ କ'ଣ, ଯେମିତି ଯଦି କୌଣସି, ପୁଣି ମନେ ପକାଇ ଦେଉଛି, କୌଣସି ସଂଖ୍ୟା ଯଦି ବ୍ରାକେଟ୍ ଭିତରେ କୌଣସି ସଂଖ୍ୟା ଅଛି, ହେଲା, ଏଇଟାକୁ କାଟିଦେଲେ କ'ଣ ହେଇଯିବ? ଖାଲି ଏ ହେଇଯିବ, ଯୁକ୍ତ ଏ ବା ଖାଲି ଏ ହେଇଯିବ, ହେଲା, ବା ଖାଲି ଏ, ହେଲା। ତାପରେ କ'ଣ କହୁଛି, ଯଦି 3 ଯୁକ୍ତ ବିୟୋଗ 5 ଅଛି, ହେଲା, ତାହେଲେ ୟାର ଉତ୍ତର କ'ଣ ହେଇଯିବ? 3 ବିୟୋଗ 5 ହିଁ ହେବ, ହେଲା। ଏ ଯୁକ୍ତ ବିୟୋଗ ଥିଲେ ଏ ଚିହ୍ନଟା ଖାଲି ବିୟୋଗ ହେଇଯିବ, ହେଲା। ସେମିତି 3 ବିୟୋଗ ବିୟୋଗ 5 ଏଠି ଯଦି ଥିବ କ'ଣ ହେବ? 3 ଯୁକ୍ତ 5 ହେଇଯିବ, ହେଲା। ଏସବୁ ଜିନିଷ ଗୁଡ଼ାକ ମନେ ରଖିବ, ହେଲା। ଆଉ ଦୁଇଟା ସମାନ ଚିହ୍ନରେ ଥିବ ଯଦି ବିୟୋଗ 5 ଯୁକ୍ତ ବିୟୋଗ 5 ଏମିତି ଥିବ, କିମ୍ବା ବିୟୋଗ 5 ଯେଉଁ ବିୟୋଗ 5, ହେଲା, ସରି, ଏଇଟା 3 ନେଉଛି, ହେଲା, ବିୟୋଗ 5 ବିୟୋଗ 3, ହେଲା। ତାହେଲେ ଏଇଟା ହେଲା ଏଇଟା, ହେଲା। ତାହେଲେ ଏଇଠି କ'ଣ ହେବ? ଯଦି ଦେଖନ୍ତୁ, ଏଠି ସବୁ ଜାଗାରେ କ'ଣ ନିଜ ସହିତ ଲାଗିକି ଯେଉଁ ଚିହ୍ନଟା ଅଛି ସେଇଟା ହେଲା ତାର ଚିହ୍ନ, ହେଲା। ତ ଏଠି ବିୟୋଗ, ୟା ପାଇଁ ବିୟୋଗ, ଏଠି ବି ବିୟୋଗ, ୟା ପାଇଁ ବି ବିୟୋଗ। ତାହେଲେ କ'ଣ ହେବ? ଦୁଇଟା ସଂଖ୍ୟା ଯେହେତୁ ସମାନ, ତ ଏଇଠି ବି ସେ ସମାନ, ଯୁକ୍ତ 5 ଯୁକ୍ତ ଯୁକ୍ତ 5, ବା ଏଇଠି କହିପାରିବେ 5 ଯୁକ୍ତ 5, ସରି 3, ହେଲା। ତ ଏଇ ଦେଖନ୍ତୁ, ସମାନ ଚିହ୍ନ ୟା ପାଇଁ ବି ଯୁକ୍ତ, ଆଉ ୟା ପାଇଁ କିଛି ନାହିଁ ମାନେ ଏଇଟା ବି ଯୁକ୍ତ। ତ କ'ଣ ହୁଏ? ସମାନ ଚିହ୍ନ ଯେହେତୁ ଦୁଇ ଜଣଙ୍କ ଜାଗାରେ ଅଛି, ସଂଖ୍ୟା ଗୁଡ଼ା ମିଶିଯିବ, ଦୁଇ ଜଣଙ୍କର ଯାହା ସମାନ ଯାହା ଚିହ୍ନ ସେଇଟା ରହିବ, ହେଲା। ଏଠି ସମାନ ଚିହ୍ନ କ'ଣ ଯୋଗ, ତ ଖାଲି ଯୋଗ 8 ରହିବ, ହେଲା। ସେମିତି ଏଠି ଅଲଟା ଯାଉଛି ହୁଏ, ହେଲା, ବିୟୋଗ 3 ଯୁକ୍ତ ବିୟୋଗ 5 ଯୁକ୍ତ 3 କିମ୍ବା 5 ଯୁକ୍ତ ବିୟୋଗ 3, ହେଲା। ଏ ଦୁଇଟା ଯାକ ଜାଗାରେ କ'ଣ ହେବ? ଏଠି ତ ଆମେ ଏଟାକୁ ଲେଖିପାରିବା 5 ବିୟୋଗ 3 ଲେଖିପାରିବା ବୋଲି କହୁଛୁ, ହେଲା। ଏଠି ବିୟୋଗ 5 ଯୁକ୍ତ 3 ହେଲା। ଏଇଠି କ'ଣ ହେବ? ଯେତେବେଳେ ଚିହ୍ନ ଅଲଗା ଅଲଗା, ୟା ପାଇଁ ଯୁକ୍ତ, ୟା ପାଇଁ ବିୟୋଗ, ୟା ପାଇଁ ବିୟୋଗ, ୟା ପାଇଁ ଯୁକ୍ତ, ସେଥିରେ କ'ଣ କରିବେ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ବିୟୋଗ ହେଇଗଲା, 2 2। ଏବେ କ'ଣ ବଡ଼ ସଂଖ୍ୟାର ଚିହ୍ନ ଯାହା ହେବ ସେଇ ସଂଖ୍ୟା। ଏଠି ବିୟୋଗ 5, ଏଠି 5 ବଡ଼ ସଂଖ୍ୟାଟା, ତେଣୁ ୟାର ଚିହ୍ନ ହେଲା ବିୟୋଗ। ଏଠି 5 ବଡ଼ ସଂଖ୍ୟାଟା, ତେଣୁ ୟାର ଚିହ୍ନ ହେଲା ଯୋଗ। ହେଲା, ବାସ୍ ଏମିତି ମନେ ରଖିବେ। ଏବେ ଆମେ ଶିଖିବା ଗୁଣନ କାର୍ଯ୍ୟକୁ ସହଜ କେମିତି କରିବା। ହେଲା, ଏବେ ଗୁଣନ କାର୍ଯ୍ୟକୁ ସହଜ କରିବା। ଆଚ୍ଛା, ଏବେ ଗୋଟେ ପ୍ରଶ୍ନ ଦେଇଛି ଆମକୁ, ବିୟୋଗ 25 ଗୁଣନ 37 ଗୁଣନ 4। ହେଲା, ତାହେଲେ ଏଇଟାକୁ କେମିତି କରୁ ଆମେ, ମାନେ ସରଳ କରୁ, ମାନେ ସମାଧାନ କରୁ। ତାହେଲେ ଆମେ କ'ଣ କରୁ? ପ୍ରଥମେ ଏଇ ଦୁଇଟା ସଂଖ୍ୟା ଗୁଣନ କରିଦେବୁ। ହେଲା, ତାପରେ ପର ସଂଖ୍ୟାଟା ଗୁଣନ କରୁ। ଏଇଟା କହୁଥିଲି ସହଯୋଗୀ ନିୟମ ହିସାବରେ 25ରେ ଯଦି, ଆଚ୍ଛା ଏଇଠି ଦେଖନ୍ତୁ, 25ରେ 37 ସଂଖ୍ୟା ଯେଉଁ ଗୁଣନ କରିବି, ଏଇଟା ବହୁତ ବଡ଼ ସଂଖ୍ୟାଟା ଆଉ ବହୁତ ମୋତେ ହିସାବ କରିବା ପାଇଁ ପଡ଼ିବ। ହେଲା, ଉତ୍ତର ତ ସେ ଆପଣଙ୍କୁ ଦେଇଦେଇଛି ବିୟୋଗ 925 ବୋଲି କହିକି। ହେଲା, ତାପରେ ଗୁଣନ 4, ତ ଆସିଗଲା 37 0 0। ହେଲା, କିନ୍ତୁ ଏଇଟାକୁ ଯଦି ଆମେ ଦେଖିକି କ'ଣ କରିବା, ଏଇ ଯଦି 24ଟାକୁ ଆମେ 4 ସହିତ ପ୍ରଥମେ ଗୁଣନ କରିବା, ଜାଣିଛି ପଛରେ 24ଟା କହୁଛି, 25ଟାକୁ 4 ସହିତ ଗୁଣନ କରୁଛି, ତାହେଲେ 25ଟା 100 ହୁଏ ବୋଲି ମୁଁ ଜାଣିଛି। ହେଲା, ତାହେଲେ ମୋତେ ବେଶୀ ସହଜ ହେଇଥାନ୍ତା। ତାହେଲେ ମୁଁ କ'ଣ କରିବି, ଏଠି ଯଦି ମୁଁ 25ଟା ସହିତ, ହେଲା, ଏଇଟା ସମାନ ମୁଁ ଏଠି ଲେଖିପାରିବି 25 ଗୁଣନ 4ଟାକୁ ପ୍ରଥମେ ଆଣିକି ଗୁଣନ କରିଦେଲି। ହେଲା, ତାପରେ 37ଟା ପରେ ଗୁଣନ କଲି, ତାହେଲେ ଉତ୍ତର କ'ଣ ହେଇଯିବ ମୋର? ବିୟୋଗ 100 ଗୁଣନ 37। ଏବେ ତ ମୋ ପାଇଁ ବହୁତ ସହଜ ହେଇଗଲା। କେତେ? 3700 ମାଇନସ୍ରେ। ହେଲା, ତାହେଲେ ଏଇଟା ବେଶୀ ସହଜ କି ଏଇଟା ବେଶୀ ସହଜ ଏଇଟା? ତାହେଲେ ଏଠି କ'ଣ ଦେଖିବେ, ଯେମିତି ସଂଖ୍ୟା ଗୁଡ଼ା ଯେମିତି ଯେଉଁଟା ସହଜ କରିବା ପାଇଁ ଆପଣଙ୍କ ମୁହଁରେ ହିସାବ ହେଇପାରୁଥିବ, ସେମିତି ଯଦି ଆପଣଙ୍କୁ ଦେଖାଯାଉଛି, ତାହେଲେ ସେଇ ସଂଖ୍ୟା ଗୁଡ଼ାକୁ ପାଖାପାଖି ଲେଖିକି ଆପଣ ଗୁଣଫଳ ନିର୍ଣ୍ଣୟ କରିପାରିବେ। ହେଲା, ଏବେ ଆଉ ଗୋଟେ ଗୁଣଫଳ ନିର୍ଣ୍ଣୟ କରିବା ଦେଇଛି। କରେ କ'ଣ ଦେଇଛି? 16 ଗୁଣନ 12 ଦେଇଛି। ହେଲା, ଆଚ୍ଛା, 16 ଗୁଣନ 12ରେ ଆପଣ କ'ଣ କରିବେ? ଯଦି 16 ଗୁଣନ 12 କରିବେ, 16 ଗୁଣନ 12 ଏ ପାଖରେ ଲେଖିକି ରଫ୍ରେ ତାପରେ ଉତ୍ତରଟାକୁ ଲେଖିବେ। ଏମିତି ନ କରିକି ମୁହଁରେ ଗୁଣନ କରିବା ପାଇଁ ବହୁତ ସହଜ ଅଛି। କ'ଣ ଆମେ ଏଇ 16 ଅଛି ନା, ଏଠି ଆମେ କ'ଣ କରିବା? ଯୋଗ ପ୍ରକ୍ରିୟାର ବଣ୍ଟନ ନିୟମ ଯେଉଁ ଅଛି, ହେଲା, ଯୋଗ ପ୍ରକ୍ରିୟା ଉପରେ ବଣ୍ଟନ ନିୟମ, ସେଇ ଜିନିଷଟାକୁ ଏଠି କରିବା। କ'ଣ 12ଟାକୁ ମୁଁ ଭାଙ୍ଗିଦେଲି 10 ଗୁଣନ 2ରେ। 12ଟା କ'ଣ ପାଇଁ ଭାଙ୍ଗୁଛି ଦେଖନ୍ତୁ, 16ଟା ଭାଙ୍ଗିଥିଲେ କେତେ ହେଇଥାନ୍ତା? 10 ମୁଁ ଲେଖିପାରିଥାନ୍ତି 10 ଗୁଣନ, ସରି, 10 ଯୁକ୍ତ 6 ଲେଖିପାରିଥାନ୍ତି, କିନ୍ତୁ 6ଟା ପୁଣି ମୋତେ ଗୁଣନ କରିପାରିଥାନ୍ତା, ବଡ଼ ହେଇଯାଇଥାନ୍ତା। 2 ଗୁଣନ ମୁଁ କରିପାରିବି ବହୁତ ସହଜ, କାହିଁକିନା 2ଟାକୁ ମୁଁ କୌଣସି ବି ସଂଖ୍ୟାର 2 ଗୁଣ ମୁଁ ମୁହଁରେ ହିସାବ କରିପାରିବି, ହେଲା, ବଡ଼ ସଂଖ୍ୟା ହେଲେ ବି। ତାପରେ ଏଇଟା ହେଇଗଲା କେତେ ହେଇଗଲା? 16 ଗୁଣନ 10 ଯୁକ୍ତ 16 ଗୁଣନ 2, ତ ହେଲା କେତେ ମୋର? 160 ଯୁକ୍ତ 20। ହେଲା, ତ କେତେ ହେଲା? 180। ହେଲା, ଖରେ ଏଠି ବିୟୋଗ 23 ଗୁଣନ 48 ଦେଇଛି। ହେଲା, ଏଇଠି ଏଇ ସଂଖ୍ୟାଟା ବି ବହୁତ ବଡ଼, ଏଇ ସଂଖ୍ୟାଟା ବି ବହୁତ ବଡ଼, ଏହାର ଗୁଣଫଳ କେତେ ହେଇପାରେ? ତ ଏଇଠି ଏଇ ଜାଗାରେ ମୁଁ କ'ଣ କରିବି ଦେଖିବି, ଏଇ ସଂଖ୍ୟାଟାକୁ 20 ଯୁକ୍ତ 20 ଯୁକ୍ତ 3 ଲେଖି, ମାନେ ବିୟୋଗ 3 ବିୟୋଗ 20 ଯୁକ୍ତ ବିୟୋଗ 3 ଲେଖିପାରିବି, ଏମିତି ଲେଖିପାରିବି। ନହେଲେ ଏଇଟାକୁ ମୁଁ ଲେଖିପାରିବି 50 ବିୟୋଗ 3 ଲେଖିପାରିବି। ହେଲା, ତ ଆମେ 23 ଗୁଣନ ଏଇଟା କ'ଣ ହେଇପାରିବ? 50 ବିୟୋଗ 2। ହେଲା, 50 ବିୟୋଗ 2 48 ହୁଏ। ଏବେ ଏଇଟାକୁ ଲେଖିପାରିବି ବିୟୋଗ 23 ଗୁଣନ 50। ହେଲା, ଗୋଟେରେ ଆଉ ଏଇଟା କ'ଣ ବିୟୋଗ ପ୍ରକ୍ରିୟା ଉପରେ ବଣ୍ଟନ ନିୟମ। ହେଲା, ଏଇଟା ହେଇଗଲା ବିୟୋଗ 23 ଗୁଣନ 2। ହେଲା, ସରି, ଏଇଟା ବିୟୋଗ 2 ହେବ। ହେଲା, ନାଇଁ, ବିୟୋଗ 2 ନାହିଁ, ଖାଲି 2 ହେବ, କାହିଁକି ଏଇଟା ବିୟୋଗ ଏ ଚିହ୍ନଟା ତ ମୁଁ ଏଠି ନେଇଯାଇଛି। ହେଲା, ତ ଏଠି ଖାଲି 2 ହେଲା। ତ ଉତ୍ତର କେତେ ହେଲା? ହେଲା, ବିୟୋଗ ଚିହ୍ନଟା ମୋର ଏଇଟା ଏଇଠି ଅଛି, ତେଣୁ ଏପାଖକୁ ଖାଲି 2 ହେବ, ବିୟୋଗ 2 ହେଲା। ତ ଏଠି 5 25 ହେଇଗଲା, 5 15 3 115 100 ଏତିକି, ସରି, ବିୟୋଗ କେତେ ହେଇଯିବ ଏଠି? 26। ହେଲା, ଏବେ ମୁଁ ଲେଖିପାରିବି କେତେ ହେବ?
ବିୟୋଗ 26, ଖାଲି 26 ନୁହଁ, ବିୟୋଗ 26। ତ ହେଇଗଲା କେତେ? ବିୟୋଗ 1150 ଯୁକ୍ତ 26 ହେଲା କେତେ? ଏ 26 କହୁଛି, 46 ହେଲା, 46 ହେଲା କେତେ? ବଡ଼ ସଂଖ୍ୟାଟା ସାନ ସଂଖ୍ୟାଟାକୁ ବିୟୋଗ କରିଦେବା, କେତେ? 04 1104, ବିୟୋଗ ଚିହ୍ନ ରହିବ, ହେଲା। ଉତ୍ତର ହେଇଗଲା। ସେମିତି କହୁଛି ବଣ୍ଟନ ନିୟମ ହିସାବରେ ସେ ଅନ୍ୟ ପ୍ରଶ୍ନ ଦେଇଛି, ତାକୁ ସହଜ କରିବା ମାନେ ସରଳ କରିବା ପାଇଁ, ସମାଧାନ କରିବା ପାଇଁ, ହେଲା। ଗୋଟେ ଦେଇଛି ବିୟୋଗ 49 ହେଲା ଯୁକ୍ତ 18। ୟାକୁ କ'ଣ କରିପାରିବି? ୟାକୁ ମୁଁ ଏମିତି ଲେଖିପାରିବି, ବିୟୋଗ 49 ଯୁକ୍ତ 20, ସରି ସରି, ଗୁଣନ ଚିହ୍ନଟା, ତ ଗୁଣନ 20 ବିୟୋଗ 2 ଲେଖିପାରିବି। ତ ହେଲା କେତେ ମୋର? ବିୟୋଗ 49 ଗୁଣନ 20 ବିୟୋଗ 20 ହେଲା, ବିୟୋଗ 49 ଗୁଣନ 20 ହେଇଗଲା, ଆଉ ବିୟୋଗ 49 ଗୁଣନ 2 ହେଲା। ତ ହେଲା କେତେ ଏଠି? ବିୟୋଗ 49 ଗୁଣନ 20 ହେଇଗଲା 18, 4, 9, ବିୟୋଗ 98 ହେଲା କେତେ ହେବ? କେତେ ଏବେ? ବଡ଼ ସଂଖ୍ୟାରେ ସାନ ସଂଖ୍ୟାରେ ବିୟୋଗ କରିଦେବା, କେତେ ଆସିଲା? 10ରୁ 8 ଗଲେ 2 ହେଲା 7, 17ରୁ 9 ଗଲେ 8, 8 ହେଲା 8। ତ ଉତ୍ତର ହେଇଗଲା ଆମର ଏତିକି, ହେଲା, ବିୟୋଗ 882। ଆଉ ଗୋଟେ କ'ଣ କହୁଛି? ଆଉ ଗୋଟେ ସଂଖ୍ୟା ଦେଇଛି ମୋତେ, ନହେଲେ ଏଇଟାକୁ ମୁଁ ଏମିତି ବି ନେଇପାରିଥାନ୍ତି। ଏଠି କ'ଣ କରିଥାନ୍ତି? ଏଇଟାକୁ ମୁଁ ଏଠି ବିୟୋଗ 50 ଯୁକ୍ତ 1 କରିପାରିଥାନ୍ତି, ହେଲା। ବିୟୋଗ 50 ଯୁକ୍ତ 1 ଗୁଣନ 18, ଏଇଟା ବି କରିପାରିବି, ହେଲା। ତ ଏଇଠି ମୋର କ'ଣ ହେଇଯିବ? ବିୟୋଗ 50 ଏଇଟା ହେଲା, ଏଇଟା କ'ଣ କଲି? 49ଟାକୁ ବିୟୋଗ 50 ଯୁକ୍ତ 18 ମୁଁ କରିପାରିବି, ହେଲା। ତ ବିୟୋଗ 50 ଗୁଣନ 18 ହେଇଗଲା ଗୋଟେ, ହେଲା। ଆଉ ଗୋଟେ କ'ଣ ହେଇଯିବ? ଯୁକ୍ତ 1 ଗୁଣନ 18 ହେଲା। ଉତ୍ତର କ'ଣ ହେଇଯିବ? 18 ପଞ୍ଚା 90 ହେଲା, 900 ଯୁକ୍ତ 18 ହେଲା। ତ ହେଇଯିବ କେତେ? ଏଠୁ ମୁଁ ବିୟୋଗ କରିଦେଲି 18, ତ ହେଇଗଲା 2 ହେଲା। ଏଠି 9 ରହିଲା, 9 କଲେ 8 8 ହେଲା। ଦେଖନ୍ତୁ, ଉତ୍ତର ଆମର ସମାନ ହେଉଛି, ହେଲା। ଆଉ କ'ଣ ଆପଣ ଏଠି କ'ଣ ଦୁଇଟା ଯାକ ସଂଖ୍ୟା, ଏଇ ସଂଖ୍ୟାଟାକୁ ବି ମାନେ ଭାଙ୍ଗି ପାରିବେ, ନହେଲେ ଏଇ ସଂଖ୍ୟାଟାକୁ ଭାଙ୍ଗି ପାରିବେ, ଯେଉଁ ସଂଖ୍ୟାଟାକୁ ଭାଙ୍ଗି ପାରିବେ, ହେଲା। ଏବେ ଆଉ ଗୋଟେ ଖ ନମ୍ବର ପ୍ରଶ୍ନ ଯେଉଁ ଅଛି କରିବା। ଖରେ କହୁଛି ବିୟୋଗ 25 ଗୁଣନ ବିୟୋଗ 31। ସେଥିରେ କ'ଣ ଆମେ ଦେଖିକି ଭାଙ୍ଗିପାରିବା? ଏଇଟା ସହଜ ପ୍ରଶ୍ନଟା, ହେଲା। ତ ବିୟୋଗ 25 ଗୁଣନ ଏଠି କ'ଣ କରିବେ? 30 ବିୟୋଗ 1 ହେଲା, ଗୁଣନ କରିପାରିବେ ଏମିତି। ଏଠି ମୁଁ ଲେଖିପାରିବି ବିୟୋଗ 30 ହେଲା ଯୁକ୍ତ 1 ହେଲା। ଗୁଣନ ହେଲେ କ'ଣ ହେଇଯିବ? ଏଠି ବିୟୋଗ 25 ଗୁଣନ ବିୟୋଗ 30 ହେଲା ଯୁକ୍ତ ବିୟୋଗ 25 ଗୁଣନ ବିୟୋଗ 1 ହେଲା। ହେଇଗଲା। ଉତ୍ତର କେତେ ହେଇଗଲା? ବିୟୋଗ 25 ବିୟୋଗ 30 ହେଲା 25 ତିରି 75, 0 ହେଇଗଲା, ଯୁକ୍ତରେ ଆସିବ। କ'ଣ ପାଇଁ? ଏଇଟା ଦୁଇଟା ଯାକ ବିୟୋଗ ଚିହ୍ନ ଅଛି, ହେଲା। ଆଉ ଏଠି 25 1 25 ହେଲା। କ'ଣ ପାଇଁ ଯୁକ୍ତରେ ଆସିବ? ଦୁଇଟା ଯାକ ବିୟୋଗ ଚିହ୍ନ ହେଲା। ଉତ୍ତର କେତେ ହେଇଗଲା? 775 ହେଲା। ଯେହେତୁ ଏଠି ମୁଁ ଦେଖିପାରିବି କ'ଣ ଦୁଇଟା ଯାକ ଯେହେତୁ ବିୟୋଗ ଚିହ୍ନ ଅଛି, ଗୁଣନ ହେଲେ ମାନେ ଧନାତ୍ମକ ହେଇଯିବ, ହେଲା। ଗର କହିଛି 70 ଗୁଣନ ବିୟୋଗ 19 ହେଲା। ତ ଏଇଟା କ'ଣ କରିପାରିବି ମୁଁ? 70 ଗୁଣନ ଲେଖିପାରିବି ବିୟୋଗ 20 ଯୁକ୍ତ ବିୟୋଗ ସରି ଯୁକ୍ତ 1 ହେଲା।
ତ ବିୟୋଗ 20ରେ 1 ଯୁକ୍ତ କଲେ କେତେ? 19 ହେଇଯିବ, ବିୟୋଗ 19 ହେଲା। ଆସିବ ଉତ୍ତର କେତେ ମୋର? 70 ଗୁଣନ ବିୟୋଗ 20 ଯୁକ୍ତ 70 ଗୁଣନ 1 ହେଲା। ଉତ୍ତର ଆସିଗଲା 7 ତିରି 7 ଦୁଣେ 14 ହେଲା, 2ଟା ଶୂନ ହେଲା, ବିୟୋଗ ଚିହ୍ନ ଯୁକ୍ତ 70 ହେଲା କେତେ? 0 3 3, କାହିଁ 100 ଏଠି ଗଲା ପରେ ଏଠି 30 ବିୟୋଗ ହେଇଛି ଆଉ 1 ହେଲା, ବିୟୋଗ ଚିହ୍ନ ଦେବ, କାହିଁ ବଡ଼ ସଂଖ୍ୟାଠାରୁ ସାନ ସଂଖ୍ୟାଟା ବିୟୋଗ ହେଉଛି ହେଲା। ଉତ୍ତର ଆସିଗଲା ଆମର। ଆଚ୍ଛା, ଆଜିର କ୍ଲାସ୍ରେ ଏତିକି କରିବା, ନେକ୍ସଟ କ୍ଲାସ୍ରେ ଆର ଗୁଡ଼ା ସାରିବା ହେଲା।